ପିଆଜ ଚାଷିଙ୍କୁ ମିଳୁନାହିଁ ପରିଶ୍ରମ ତୁଳନାରେ ବଜାର ଦର। ଶାଗ ମାଛ ଦରରେ କଷ୍ଟ ଉପାର୍ଜିତ ପିଆଜକୁ ବିକ୍ରି କରୁଛନ୍ତି ବେପାରୀଙ୍କୁ। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଏହି ରିପୋର୍ଟ। କୋକସରା ବ୍ଲକର କୋତୁମୁଣ୍ଡା, ପୋଡ଼ାକୁଡ଼ା, ଟେମରା, ମାଝିଗୁଡ଼ା, ଆମପାଣି, ପୁପଗାଁ, କାଶୀମାଲ, ଖୁଣ୍ଟିଆ, ଡହଗାଁ, ଗମ୍ଭାରୀକୁଡ଼ା ଆଦି ପଞ୍ଚାୟତ ଅଞ୍ଚଳର ମାଟି ପିଆଜ ଚାଷ ପାଇଁ ଉର୍ବର ଉପଯୋଗୀ ହୋଇଥିବା କାରଣରୁ ଏହି ମାଟିରେ ଭଲ ପିଆଜ ଅମଳ ହେଉଥିବା ଯୋଗୁଁ ପିଆଜ ଚାଷ ଉପରେ ନିର୍ଭର କରି ପ୍ରତିବର୍ଷ ଚାଷ କରୁଥିବା ବେଳେ ଅମଳ ପରେ ଉପଯୁକ୍ତ ବଜାର ବ୍ୟବସ୍ଥା କିମ୍ବା ଶୀତଳ ଭଣ୍ଡାର ନଥିବା କାରଣରୁ ପିଆଜ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ପିଆଜ ଚାଷ ଆଜ୍ଞା, ଏନ ତ ଶୀତଳ ଭଣ୍ଡାରର ସୁବିଧା ନେଇ ନା। ବିକି ପାରବାଲା ବିକବା ବେଲକେ 10-20 ଟଙ୍କା ଆମେ ଦେଇ ଦେଉଛୁ ଶସ୍ତା ନାଇଁ କିଲୋ ପ୍ରତି। ଆମକେ କିଛି ସରକାରୀ ସୁବିଧା ତ କିଛି ନାଇଁ ନା। ଯଦି ଶୀତଳ ଭଣ୍ଡାର ଥିତା ବେଲେ ଏନେ ରଖିପାରତୁ ଆର୍ ଭଲ ରେଟ୍ରେ ବିକି ପାରତୁ।
ପିଆଜ ତ ଟାଇମ୍ ପଡ଼ିଲେ 100 ଟଙ୍କା ଉପରେ ବି ବିକ୍ରି ହଉଛେ। ତ ଆପଣମାନେ କେତେ ଟଙ୍କାରେ ପ୍ରତିବର୍ଷ ବିକୁଛନ୍?
ପ୍ରତି ବର୍ଷ ବେଲେ 10-20 ଟଙ୍କା ଆକାରରେ ଏକା ଆଜ୍ଞା। 500 ଟଙ୍କା ପକେଟ୍ ଗଲା ବେଲେ 10 ଟଙ୍କା କେଜି, 50 କେଜି କି 10 ଟଙ୍କା ପଡ଼ୁଛି।
ତ ଆପଣଙ୍କର ପରିଶ୍ରମର ଯେତେ ମୂଲ୍ୟ ଦଲାଲ ପାଉଛେ ବୋଲି କହୁଛନ୍ ଆପଣମାନେ?
ହଏ, ଦଲାଲ ପଡ଼ୁଛି ଆଜ୍ଞା।
ତ ଏଥିର୍ ନେଇକରି କି କାଣା ବ୍ୟବସ୍ଥା ହେଲେ ଭଲ ହେତା?
ଶୀତଳ ଭଣ୍ଡାର ରଖି ବ୍ୟବସ୍ଥା ଯଦି ଗଭର୍ଣ୍ଣମେଣ୍ଟ ଘିନି କରିବି ଶୀତଳ ଭଣ୍ଡାରରେ ରଖତେ ବେଲେ ଖୁବ୍ ସୁନ୍ଦର ହେତା।
କେତେ ବର୍ଷ ହେଲାନ ଆପଣ ପିଆଜ ଚାଷ କରୁଛନ୍?
20-30 ବର୍ଷ ହେଇଗଲାନ ଆଜ୍ଞା।
ଆପଣଙ୍କ ଗାଁରେ ଆର୍ କେତେ ଜଣ ଚାଷୀ ପ୍ରାୟ?
ବେଶୀ ଚାଷୀ ଅଛନ୍ ଆଜ୍ଞା।
ସମସ୍ତେ ଏମିତି ବିକୁଛନ୍?
ସମସ୍ତେ ଏମିତି।
ସରକାର ତରଫରୁ କୌଣସି ବ୍ୟବସ୍ଥା ନେଇ ନା?
କିଛି ବ୍ୟବସ୍ଥା ନାହିଁ ଆଜ୍ଞା।
ବିରଞ୍ଚି ନାଗ।
କେନ୍ ଗାଁ?
ଗୋତମୁଣ୍ଡା।
ଆଚ୍ଛା, ଯେନ୍ ପିଆଜ ଚାଷ କରୁଛନ୍ ଯେ ପରିଶ୍ରମ ତୁଳନାରେ ଆପଣ ମୂଲ୍ୟ ପାଇପାରୁଛନ୍ କି ଆଜ୍ଞା?
ମୂଲ୍ୟ ପାଇ ନି ପାରବାର୍, ଠିକ୍ ଟାଇମ୍ରେ ବର୍ଷା ହେଇଯାଉଛି।
କାଣା ସବୁ ଅସୁବିଧା ହଉଛି ଆଜ୍ଞା ବିକ୍ରି ବଟା?
ବର୍ଷା ଲାଗି ବିକ୍ରି ବଟା ଟିକେ କମ୍ ହଉଛି। ଆମର ଏରିଆ ନେ ମଣ୍ଡି ଚାଲତା ବେଲେ, ବସ୍ତା ବେଲେ ଆମେ ଦୁଇ ପଇସା ପାଇ ପାରତୁ।
ସରକାର ତ ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର କରୁଛନ୍ ଚାଷୀମାନଙ୍କର ଲାଗି, ତ ଆମର
ହଁ, ଶୀତଳ ଭଣ୍ଡାର ହେଲେ ପୁଣି ଦୁଇ ପଇସା ଉନ୍ନତି ଆମେ ପାଇ ପାରତୁ, ପରିବାର ଆମେ ମେଣ୍ଟେନ୍ କରିପାରତୁ।
ବର୍ତ୍ତମାନ କେତେ ଟଙ୍କା କୁଇଣ୍ଟାଲରେ ଏବେ ବିକୁଛନ୍ ଆଜ୍ଞା?
କୁଇଣ୍ଟାଲ ତାର ପାସ୍ ନେଇ ନା ଆଜ୍ଞା ଏବେ।
ଆପଣଙ୍କର ଯେନ୍ ପରିଶ୍ରମ ତୁଳନାରେ ଆପଣ ପଇସା ପାଇପାରୁଛନ୍ କି?
ନେଇ ପାଇ ପାରବାର୍। ଆମେ ଋଣ କର୍ଜା କରୁଛୁ, ସେ ଋଣ କର୍ଜା ପୁଣି ସୁଝି ନି ପାରବାର୍ ଆମେ।
ତ କେନ୍ ପ୍ରକାର ବ୍ୟବସ୍ଥା ସରକାର କଲେ ଆପଣମାନେ ଟିକେ ଉପକୃତ ହେତେ?
ଶୀତଳ ଭଣ୍ଡାର କରତେ ଆରି ମାର୍କେଟ ଗାଁ ଗାଁକେ ବସେତେ ବେଲେ ଦୁଇ ପଇସା ଉନ୍ନତି ପାଇତୁ।
ଏବେ କାର୍ ଠାନେ ବିକୁଛନ୍ ପିଆଜ ଏବେ?
ଏବେ ବଜାରରେ ନେଇକରି ବିକୁଛୁ।
ପରିବାରର ବୟସ୍କଠାରୁ ଆରମ୍ଭ କରି ମହିଳା, ପିଲାଛୁଆ ସମସ୍ତେ ବିଲରୁ ପିଆଜରେ ଲାଗି ପଡ଼ିଛନ୍ତି। ପିଆଜକୁ ବିଲରୁ ସଂଗ୍ରହ କରି ଟାଣ ଖରାରେ ଶୁଖାଇ ସାପ୍ତାହିକ ବଜାର କିମ୍ବା ବେପାରୀଙ୍କୁ କୁଇଣ୍ଟାଲ ପ୍ରତି 1200-1300 ଟଙ୍କା ମଧ୍ୟରେ ବିକ୍ରି କରୁଥିବା କହିଛନ୍ତି।
ମୁଇଁ ଲକେନେ କହୁଛେ ତାକୁ ତ ବର୍ଷାକେ କୁଇ କୁଆ ଯାଉଛେ, ରାଖବା ସୁବିଧା ନି ନା।
ହଁ, କେନ୍ତା କଲେ ଭଲ ଦୁଇ ପଇସା ପାଇପାରତେ ଆପଣମାନେ?
ରାଖବାକେ ଜାଗା ହେଲେ ଗୋ।
କେତେ ଟଙ୍କା ଏବେ କିଲୋରେ ବିକୁଛନ୍ ପିଆଜ?
ଚାଲିଛେ କେନକେ 700।
ଘରର ସବୁ ଲୋକ ଇନେ ନିୟୋଜିତ ହେଇକରି କାମ କରୁଛନ୍ ଯେ ସେ ହିସାବରେ ପଇସା ମୂଲ୍ୟ ନେଇ ପାଇ ପାରବାର୍?
ନି ପାଇବା।
ହଁ, କାଣା ବ୍ୟବସ୍ଥା ହେଲେ ଦୁଇ ପଇସା ଅଧିକା ପାଇପାରତେ?
ଶୀତଳ ଭଣ୍ଡା ହେଲେ ସୁବିଧା ହେତା ଯେ ପାଇପାରତୁ।
କାହାକେ ସେଇଟା ବିକୁଛନ୍ ଏବେ?
ଆର୍ ବଜାର ବୋଲା ଦଲାଲ ମାନକେ ଦେସ।
ହୁଁ, ଏବେ କୁଇଣ୍ଟାଲ କେତେ ଟଙ୍କା ଅଛି?
1400।
ସତ୍ୟ ନାଗ।
କେନ୍ ଗାଁ?
କୋତମୁଣ୍ଡା।
ଆଚ୍ଛା, ଏବେ ଯେନ୍ ପିଆଜ ଚାଷ କରିଛନ୍, ଗତକାଲି ବର୍ଷା ଫର୍ଷା ହେଇଛେ, କାଣା କ୍ଷୟକ୍ଷତି ହେଇଛି କି ଆଜ୍ଞା?
ସବୁ କ୍ଷତି ତ ଆଜ୍ଞା ହେଇଯାଉଛେ ନା ଆଜ୍ଞା।
ହଁ।
ବର୍ଷା ଲାଗି ତ କ୍ଷତି ହେଇଯାଉଛେ ନା, ବା ପତ୍ର ପାଣି ପଡ଼ି ପଡ଼ି ତ ଖରାପ ହେଇଯାଉଛେ ନା।
କେତେ ଏକର ଖଣ୍ଡେ ଚାଷ କରିଛନ୍ ଆଜ୍ଞା?
ମୋରଟା ହେବା ଏକଡ଼େ ପରା।
ତ ସରକାର ତରଫରୁ କିଛି ବିହନ ଫିହନର ସୁବିଧା ମିଲସି କି କେନ୍ତା?
ସୁବିଧା ମିଳୁଛି ତ, ବିହନ ଫିହନ ସରକାର ନେଇ ଆଣିଲା ନା ଆଜ୍ଞା।
କେନ୍ତା ସେ ଚାଷ କରୁଛନ୍?
ନିଜେ କିଣି କରି ଚାଷ କରସୁଁ ଆରେ।
କେତେ କୁଇଣ୍ଟାଲ ଖଣ୍ଡେ ବର୍ଷକେ ପାଏସନ୍ ଆପଣ?
ପେସୁଁ
ତ
25, 50, 60 ଭିତରେ ପେସୁଁ।
କେତେ ଟଙ୍କାରେ କୁଇଣ୍ଟାଲ ଏବେ ବିକୁଛନ୍ ଆଜ୍ଞା?
ଏବେ ତ ଚାଲିছে 1400।
ଯଦି ପିଆଜକେ ଆପଣ ରଖିପାରତେ ବେଲେ ତ ପିଆଜର ରେଟ୍ 100 ଟଙ୍କା କେଜି ବି ଟାଇମ୍ ପଡ଼ିଲେ ହେସି।
ରଖିପାରତ ଆଜ୍ଞା, ହେଲେ ସୁବିଧା ତ ନେଇ ନା। ସେଟାର ଭଣ୍ଡା ଭଣ୍ଡି ଥିଲେ ରଖିପାରତ।
ଏ ପାଖେ ଯେନ୍ କୃଷି କର୍ମଚାରୀ ମାନେ ଅଛନ୍, ସେମାନକେ ଆପଣ ମାନେ କହୁଛନ୍ କି ନାଇଁ ବାବଦେ?
କହିଲେ ପୁଣି ତ ନେଇ କରତ ଆଜ୍ଞା।
ହୁଁ।
ଏରିଆନେ କେତେ ଖଣ୍ଡେ ଚାଷୀ ଚାଷ କରୁଛନ୍ ଆଜ୍ଞା ଆପଣ ଅଞ୍ଚଳରେ?
ଆମର ସବୁ ଗାଁ ନା ପ୍ରତ୍ୟେକ ଲୋକ କରୁଛନ୍ତି ନା।
ପିଆଜ ଚାଷ ସଂରକ୍ଷଣ କିମ୍ବା ଶୀତଳ ଭଣ୍ଡାର ପାଇଁ କୌଣସି ବ୍ୟବସ୍ଥା ସରକାରୀ ସ୍ତରରେ ନାହିଁ। ଫଳରେ 3 ମାସର ଝାଳବୁହା ପରିଶ୍ରମର ଫଳକୁ ଶାଗ ମାଛ ଦରରେ ବେପାରୀ ଦଲାଲକୁ ଟେକି ଦେଉଛନ୍ତି ପିଆଜ ଚାଷୀ।
ସହକାରୀ ଉଦ୍ୟାନ କୃଷି ଅଧିକାରୀ, କୋକସରା।
ତ ସାର୍, ଚଳିତ ବର୍ଷ କେତେ ପିଆଜ?
ଆମର କୋକସରା ବ୍ଲକରେ ଖରିଫ ଋତୁରେ ପ୍ରାୟ 20 ହେକ୍ଟର ବିହନ ସରକାରୀ ତରଫରୁ ସରକାରୀ ବିହନ ଯୋଗାଇ ଦିଆଯାଇଥିଲା ଏବଂ ରବି ଋତୁରେ ପାଖାପାଖି 15 ହେକ୍ଟର ବିହନ ଯୋଗାଇ ଦିଆଯାଇଛି। ତା ବାଦ ଅନ୍ୟ ଚାଷୀମାନେ ମଧ୍ୟ ପାଖାପାଖି ଆମ କୋକସରା ବ୍ଲକରେ ସର୍ବମୋଟ ଯଦି ଆମେ ଦେଖିବା, 100 ହେକ୍ଟରରୁ ଉର୍ଦ୍ଧ୍ୱ ପିଆଜ ଚାଷ ଏ ବର୍ଷ କରାଯାଇଛି।
ତ ଚାଷୀମାନେ କହୁଛନ୍ତି ସରକାର ପକ୍ଷରୁ କୌଣସି
ଆମର ଉଦ୍ୟାନ ବିଭାଗ ତରଫରୁ ଗୋଟେ ଯେଉଁ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନା ଅଛି କେନ୍ଦ୍ର ସରକାରଙ୍କର, ସେଥିମଧ୍ୟରେ ଗୋଟେ ପିଆଜ ସାଇତା ଗୃହର ବ୍ୟବସ୍ଥା କରାଯାଇଛି, ଯାହାର ମାନେ ପାଖାପାଖି କାପାସିଟି ହେଉଛି 25 ମେଟ୍ରିକ୍ ଟନ୍ର। ସେଥିରେ ଯେକୌଣସି ଚାଷୀମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ଏହା ପ୍ରତିବର୍ଷ ଆମର କୋକସରା ବ୍ଲକରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କୁ ଦିଆଯାଇଛି ଏବଂ ଅନେକ ଗୁଡ଼ାଏ ଚାଷୀ ମଧ୍ୟ ଏହା ମାନେ ଆବେଦନ କରିକି ପିଆଜ ସାଇତା ଗୃହ ନିର୍ମାଣ କରିଛନ୍ତି ଏବଂ ତାକୁ ମଧ୍ୟ ପ୍ରୟୋଗ କରୁଛନ୍ତି। ତ ଯେକୌଣସି ଚାଷୀ ଇଚ୍ଛୁକ ଅଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ ଏବଂ ତାର ଲାଭ ନେଇପାରିବେ। ସେଥିରେ ମଧ୍ୟ 50% ସରକାରୀ ରିହାତି ମଧ୍ୟ ରହୁଛି। ଯେଉଁ କହିଲେ ମାର୍କେଟିଂ ପାଇଁ ଉଦ୍ୟାନ ବିଭାଗ ତରଫରୁ ସେମିତି କିଛି ମାନେ ଏ ବର୍ଷ PHM ଆମର ଗୋଟେ ଯେଉଁ ନୂଆ ସ୍କିମ୍ ଆରମ୍ଭ ହେଉଛି, ସେ ସ୍କିମ୍ରେ ମାର୍କେଟିଂର କିଛି ବ୍ୟବସ୍ଥା ଅଛି, କିନ୍ତୁ ସେଇଟା ଏବେ ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ସେ ଗାଇଡ଼ଲାଇନଟା ଏବେ ଯାଏଁ ଆସିନି, ଯେଉଁଟାକି ଏ ବର୍ଷରୁ ଲାଗୁ ହେବ। ତା ବାଦ ଆମର ପିଆଜ ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନେ ସଂଗଠିତ ହେଇକି ଯଦି FPO ସହିତ ଜଡ଼ିତ ହେବେ, ଯାହାକୁ ଆମେ କହୁଛୁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ତାଙ୍କ ସହିତ ଜଡ଼ିତ ହେଲେ ତାଙ୍କର ମାର୍କେଟିଂରେ ବହୁତ ବ୍ୟବସ୍ଥା ହେଇପାରିବ ଏବଂ ସେମାନେ ନିଜେ ମଧ୍ୟ ବିଭିନ୍ନ ପ୍ରକାର ଲାଭ ନେଇପାରିବେ ଏବଂ FPOକୁ ମଧ୍ୟ ସରକାର ତରଫରୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ତ ମୁଁ ଚାହିଁବି କି
ତେବେ ଉଦ୍ୟାନ କୃଷି ବିଭାଗ ପିଆଜ ଚାଷୀଙ୍କ ଫସଲ ସଂରକ୍ଷଣ ପାଇଁ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଲୋମାଣି ଟିଭି।